ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ, ତାହେଲେ କିଏ କେତେ ଶକ୍ତିଶାଳୀ ବା କିଏ କାହାଠୁ ବେଶୀ ଭାରି ପଡ଼ିବ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ 1947 ମସିହାରେ ଭାରତ ସ୍ୱାଧୀନ ହେବା ପରଠାରୁ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆସନ୍ତୁ ଜାଣିବା ଯୁଦ୍ଧ ହେଲେ କାହାର କେତେ କ୍ଷତି ହେବ। ତେବେ 2018 ମସିହାରେ ଭାରତ 58 କୋଟି ଡଲାର ଅର୍ଥାତ୍ ଜିଡିପିର 2.1% ପ୍ରତିରକ୍ଷା ବଜେଟ୍ ପାଇଁ ଆବଣ୍ଟନ କରିଥିଲା। International Institute for Strategic Studies ଅନୁଯାୟୀ ଭାରତ ପାଖାପାଖି 14 ଲକ୍ଷ ସୈନ୍ୟ ଅଛନ୍ତି ଭାରତ ପାଖରେ। ଗତ ବର୍ଷ ପାକିସ୍ତାନ 11 କୋଟି ଡଲାର ଅର୍ଥାତ୍ ଜିଡିପିର 3.6% ନିଜର 6.5 ଲକ୍ଷ ସୈନ୍ୟଙ୍କୁ ଆବଣ୍ଟନ କରିଥିଲା। 2018 ମସିହାରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ପାକିସ୍ତାନକୁ 100 ମିଲିୟନ ଡଲାର ବିଦେଶୀ ସହାୟତା ମଧ୍ୟ ମିଳିଥିଲା। ତେବେ Stockholm International Peace Research Institute ଅନୁଯାୟୀ 1993 ମସିହାରୁ 2006 ମସିହା ମଧ୍ୟରେ ପାକିସ୍ତାନ ନିଜର ସରକାରୀ ଖର୍ଚ୍ଚର ପାଖାପାଖି 20% ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିଥିଲା। 2017 ମସିହାରେ ପାକିସ୍ତାନ ମୋଟ ସରକାରୀ ଖର୍ଚ୍ଚର 16.7% ପ୍ରତିରକ୍ଷା ପାଇଁ ଖର୍ଚ୍ଚ କରିଥିଲା। ତେବେ ଏସ୍ଆଇପିଆର୍ଆଇ ଅନୁଯାୟୀ ଭାରତର ପ୍ରତିରକ୍ଷା ଖର୍ଚ୍ଚ 1993 ମସିହାରୁ 2006 ମସିହା ମଧ୍ୟରେ ସରକାରୀ ଖର୍ଚ୍ଚର 12% ରହିଥିଲା। 2017 ମସିହାରେ ଏହା 9.1% ରହିଥିଲା। ତେବେ କ୍ଷେପଣାସ୍ତ୍ର ଏବଂ ଆଣବିକ ଅସ୍ତ୍ର। ଉଭୟ ଦେଶ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ଅଟେ। ଭାରତ ପାଖରେ ନଅ ପ୍ରକାରର ଅପରେସନାଲ ମିସାଇଲ୍ ଅଛି। ଏଥିରେ ଅଗ୍ନି 3 3000ରୁ 5000 କିଲୋମିଟର ରେଞ୍ଜ ସାମିଲ ରହିଛି। ତେବେ ସିଏସ୍ଆଇଏସ୍ ଅନୁଯାୟୀ ଚୀନର ସାହାଯ୍ୟ ଯୋଗୁଁ ପାକିସ୍ତାନ ପାଖରେ ଛୋଟ ଏବଂ ମଧ୍ୟମ ଧରଣର ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ଅଛି। ଏହି ଅସ୍ତ୍ର ଭାରତର କୌଣସି ଅଂଶକୁ ପହଞ୍ଚିବା ପାଇଁ ସକ୍ଷମ ନୁହେଁ। ସାହିନ 2 ହେଉଛି ପାକିସ୍ତାନର ସବୁଠାରୁ ଅଧିକ ରେଞ୍ଜର ମିସାଇଲ୍, ଯିଏକି 2000 କିଲୋମିଟର ଯାଇପାରେ। ତେବେ ଏସ୍ଆଇପିଆର୍ଆଇ ଅନୁଯାୟୀ ପାକିସ୍ତାନ ପାଖରେ 140ରୁ 150ଟି ପରମାଣୁ ବୋମା ରହିଛି। ଅପରପକ୍ଷରେ ଭାରତ ପାଖରେ 130ରୁ 140ଟି ପରମାଣୁ ବୋମା ରହିଛି। ଭାରତ ପାଖରେ 14 ଲକ୍ଷ ସେନା ଅଛନ୍ତି। ଏହାଛଡ଼ା ଭାରତ ପାଖରେ 3563ଟି ଯୁଦ୍ଧ ଟ୍ୟାଙ୍କ, 3100 ପଦାତିକ ଯୁଦ୍ଧ ବିମାନ, 3036ଟି ସଶସ୍ତ୍ର ବ୍ୟକ୍ତିଗତ କ୍ୟାରିୟର୍ସ ଏବଂ 9719ଟି ତୋପ ଅଛି। ଅପରପକ୍ଷରେ ପାକିସ୍ତାନ ସେନାର କେବଳ 5.6 ଲକ୍ଷ ସୈନିକ, 2496 ଟ୍ୟାଙ୍କ, 1605 ସଶସ୍ତ୍ର ପର୍ସନାଲ କ୍ୟାରିୟର୍ସ ଏବଂ 4472ଟି ତୋପ ଅଛି। ବାୟୁସେନା। ଭାରତ ପାଖରେ 824ଟି ଲଢ଼ୁଆ ବିମାନ ଅଛି। ଭାରତର ବାୟୁସେନା ସଂଖ୍ୟା 1,27,200। ଏହା ବହୁତ ଶକ୍ତିଶାଳୀ, କିନ୍ତୁ ଯୁଦ୍ଧ ବିମାନକୁ ନେଇ ଚିନ୍ତା ହୋଇପାରେ। ଚୀନ ଏବଂ ପାକିସ୍ତାନ ବିରୁଦ୍ଧରେ ଦୁଇ ତରଫା ଆକ୍ରମଣରୁ ରକ୍ଷା ପାଇଁ ଭାରତକୁ 42 ଜେଟ୍, 750 ଏୟାରକ୍ରାଫ୍ଟ ଦରକାର। ଅଧିକାରୀଙ୍କ ଅନୁଯାୟୀ 2023 ପର୍ଯ୍ୟନ୍ତ ଭାରତ ପାଖରେ 22ଟି ଜେଟ୍ ଥିବ। ପାକିସ୍ତାନ ପାଖରେ 425 ଲଢ଼ୁଆ ବିମାନ ଅଛି, ଅର୍ଥାତ୍ ଭାରତ ତୁଳନାରେ ଅଧା। ଏଥିରେ ଚୀନ F-7PG ଏବଂ ଆମେରିକା F-16 Fighting Falcon jet ରହିଛି। ପାକିସ୍ତାନ ପାଖରେ ଏମିତି ଜେଟ୍ ମଧ୍ୟ ରହିଛି, ଯାହା ଆକାଶ ମାର୍ଗରୁ ହେଉଥିବା ଆକ୍ରମଣ ପୂର୍ବରୁ ସୂଚାଇ ଦେଇଥାଏ। ଭାରତୀୟ ନୌସେନାରେ ଏୟାରକ୍ରାଫ୍ଟ କ୍ୟାରିୟର, 16 ସବମେରିନ୍, 13ଟି ଫ୍ରିଗେଟ୍ସ, 106 ପେଟ୍ରୋଲ ଏବଂ କୋଷ୍ଟାଲ କମ୍ବେଟ୍ ଜାହାଜ ରହିଛି। ନୌସେନାରେ 76,700 ଯବାନ ଅଛନ୍ତି। ପାକିସ୍ତାନର ନୌସେନା ଅଧିକ ଯବାନ ନାହାନ୍ତି। ପାକିସ୍ତାନ ପାଖରେ ନଅଟି ଫ୍ରିଗେଟ୍ସ, 17ଟି ପେଟ୍ରୋଲ ଏବଂ କୋଷ୍ଟାଲ ଜାହାଜ ରହିଛି। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସେନା ମଧ୍ୟରେ ସଂଘର୍ଷ ହେବ। ପାକିସ୍ତାନ ସେନା ବଳ ଅଧିକ ନାହିଁ। ପାକିସ୍ତାନ ଅସ୍ତ୍ରଶସ୍ତ୍ର ତୁଳନାରେ ଭାରତକୁ ପଛରେ ପକାଇ ପାରିବ ନାହିଁ। ତଥାପି ଭାରତ ଏବଂ ପାକିସ୍ତାନ ସେନା ମଧ୍ୟରେ ବଡ଼ ତଫାତ୍ ଯୋଗୁଁ ପାକିସ୍ତାନ ଯୁଦ୍ଧ ଜିତିବା ଭଳି ବଡ଼ ଧରଣର ହମଲା କରିପାରିବ ନାହିଁ। ଫଳସ୍ୱରୂପ ପାକିସ୍ତାନ ନିଜ ସେନାକୁ ସହାୟତା ଯୋଗାଇବା ପାଇଁ ପରମାଣୁ ବୋମାର ସାହାଯ୍ୟ ନେବ। 2002 ମସିହାରେ ସଂସଦରେ ହୋଇଥିବା ଆକ୍ରମଣ ପରେ ଭାରତ ପାକିସ୍ତାନ ସଂଘର୍ଷ ବେଳେ ଭାରତୀୟ ସେନାଙ୍କୁ ଏକାଠି କରି ପାକିସ୍ତାନ ସୀମାରେ ନିୟୋଜିତ କରିବା ପାଇଁ 2 ମାସ ସମୟ ଲାଗିଥିଲା। ଏହାପରେ ରକ୍ଷା ବିଶେଷଜ୍ଞ ଏକ ନୂଆ ନୀତି ପ୍ରଣୟନ କରିଥିଲେ, ଯାହାଫଳରେ ଭାରତୀୟ ସେନା ନିଜ ସୈନ୍ୟବଳ ଅଳ୍ପ ଦିନ ଭିତରେ ନିୟୋଜିତ କରିପାରିବ। କୋଲ୍ଡ ଷ୍ଟାର୍ଟ ନୀତି ଅନୁଯାୟୀ ଭାରତୀୟ ସେନା ଆଦେଶ ଜାରି ହେବାର 48 ଘଣ୍ଟା ଭିତରେ ଆକ୍ରମଣ କରି ପାକିସ୍ତାନକୁ ହଇରାଣ କରିପାରେ। ତେବେ ଏହା ଥିଲା ଭାରତ ଭର୍ସେସ୍ ପାକିସ୍ତାନର ଯୁଦ୍ଧ ହେଲେ କିଏ ଜିତିବ? ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।